ସ୍ପ୍ରିଙ୍ଗ ଅନିଅନ୍ ରେସିପି ବନାବାର୍ ଲାଗି ଇଟା ନିଆ ହେଇଛେ ବଡ଼ି, ଟମାଟୋ, ବାଇଗଣ ଆଉ ସ୍ପ୍ରିଙ୍ଗ ଅନିଅନ୍ର ଏଇଟା ଫ୍ଲାୱାର ଦେଖୁନ୍, ଯେନ୍ଟାକି ଆମେ ଅନିଅନ୍ ଫ୍ଲାୱାର ବୋଲିକିରି କହେସୁଁ ସେଟା। ତାର୍ ମାନେ କାଟି କୁଟା ଦେଲି, ଧୁଇ ଧୁଆ ଦେଲି ଭଲ୍ କରି। ତାରପରେ କଢ଼େଇରେ ପାଣି ଟିକେ ଗରମ କରାହେଲା। ତାରପରେ ସେ କଟା ହେଇଥିବା ସବୁକେ 5 ମିନିଟ୍ର ଲାଗି ଆମେ ଫୁଟେଇ ଦେମା ଭଲ୍ କରି। ତାପରେ ସବୁ ସିଝିଯିବା। ସିଝିଗଲା ପରେ ଆମେ କାଣା କର୍ମା, କଢ଼େଇଟେ ଫେର୍ ନେମା ଆଉ ଯେନ୍ ବଡ଼ିଟା ଥିଲା ନାଇଁକେ, ସେ ବଡ଼ିକେ ଭାଜିଦେମା ଭଲ୍ କରି। ଦେଖୁନ୍, ଏଇଟା ବଡ଼ିକେ ମୁଇଁ ଲାଲ୍ ଲାଲ୍ କରି ଭାଜିଦେଲି। ତାରପରେ ଫେର୍ ତେଲ୍ ନେଇଯିମା କଢ଼େଇରେ, ଲେସୁନ୍, ମିର୍ଚା, ଟମାଟୋ ଦେଇଦେମା। ତାରପରେ ଲେସୁନ୍ ମିର୍ଚା ଟିକେ ଭଲ୍ କରି ଭାଜି ହେଲା ପରେ ଟମାଟୋଟା ଦେମା। ତାପରେ ସେଥିରେ ନୁନ୍ ଦେମା ଆଉ ଢାପିଦେମା, ଟମାଟୋ ଟିକେ ସିଝବା। ସିଝିଗଲା ପରେ ଦେଇଦେମା ବଡ଼ି। ବଡ଼ି ଦେଇ ସାରିଲା ପରେ ସେଥିରେ ଦେଇଦେମା ସେ ଅନିଅନ୍ ଫ୍ଲାୱାରଟା ଦେଇଦେମା, ଯେନ୍ କାଟି କରି ରଖିଥିମା ନିକେ। ତାପରେ ରେଡ଼ି ହେଇଯିମା ଆମର୍। ଦେଖୁନ୍, ପୁରା ଅନିଅନ୍ ଫ୍ଲାୱାର ସ୍ପ୍ରିଙ୍ଗ ଅନିଅନ୍ ରେସିପିଟା ରେଡ଼ି ହେଇଗଲା।